ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କାହିଁକି ରାତି ହେଲେ ହେଉଛି ଗୁଳିମାଡ଼? ଉଭୟ ଭାରତ ଓ ପାକିସ୍ତାନ ସେନା କାହିଁକି ରାତି ହେଲେ ହୁଅନ୍ତି ଅଧିକ ଆକ୍ଟିଭ? ରାତିର ଅନ୍ଧାର ଭିତରେ କିପରି ଟାର୍ଗେଟ କରି ଆକ୍ରମଣ କରିଥାନ୍ତି ସେନା? ଏୟାର ଷ୍ଟ୍ରାଇକ୍ ହେଉ କି ଡ୍ରୋନ୍ ମାଡ଼, ମିଜାଇଲ ଆଟାକ୍ ହେଉ କି ବଡ଼ ବିସ୍ଫୋରଣ, ରାତିରେ ଘଟିବା ପଛରେ ରହିଛି ବଡ଼ ରଣନୀତି। ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଗତ କିଛି ଦିନ ହେବ ଆପଣ ଦେଖୁଥିବେ, ସନ୍ଧ୍ୟା ଠିକ୍ 8ଟାରୁ 9ଟା ହେବା ମାତ୍ରେ ପାକିସ୍ତାନ ପଟୁ ଆରମ୍ଭ ହେଉଛି ଡ୍ରୋନ୍ ମାଡ଼ ଓ ମିଜାଇଲ ଆଟାକ୍। ଭାରତ ବି ଯେଉଁ ଏୟାର ଷ୍ଟ୍ରାଇକ୍ କରିଛି, ତାହା ବି ବିଳମ୍ବିତ ରାତିରେ। ତେବେ ଏହି ରାତିରେ ଆକ୍ରମଣ କରିବା ପଛରେ କ'ଣ ହୋଇପାରେ କାରଣ? ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହା ପଛରେ ରହିଛି ବଡ଼ ରଣନୀତି। ହଠାତ୍ ସରପ୍ରାଇଜ୍ ଦେବା ପାଇଁ କରାଯାଇଥାଏ ଏଭଳି ଆକ୍ରମଣ। ଶତ୍ରୁ ରାଷ୍ଟ୍ର ଯେପରି ଆକ୍ରମଣ ସମ୍ପର୍କରେ କିଛି ବି ସୁରାକ ପାଇପାରିବ ନାହିଁ, ସେଥିପ୍ରତି କରାଯାଇଥାଏ ବଡ଼ ପ୍ଲାନ୍। ଏହି ସମୟରେ ବିଶେଷ କରି ସେନାର ଗତିବିଧି ଜାଣିବା ସହଜ ହୋଇନଥାଏ। ଅନ୍ୟ ଏକ କାରଣ ହେଉଛି, ରାତିରେ ସାଧାରଣ ଲୋକେ ଶୋଇଯାଆନ୍ତି, ଆଉ ଏଭଳି ସମୟରେ ଆକ୍ରମଣ କଲେ କ୍ଷୟକ୍ଷତି ଅଧିକ ହେବାର ସମ୍ଭାବନା ଥାଏ। ସେହିପରି ଅନ୍ୟ ଏକ ଦିଗ ହେଉଛି, ଭାରତ ପାକିସ୍ତାନ ଆକ୍ରମଣ ବେଳେ ଯେହେତୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଦିନ ହୋଇଥାଏ, ସେମାନେ ମଧ୍ୟ ଆମର ଯୁଦ୍ଧକୁ ମନିଟରିଂ କରିବାରେ ସହଜ ହୋଇଥାଏ। ପ୍ରଥମେ ମେ 6ରେ ଭାରତ ରାତି ଅଧରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ ଆଟାକ୍ କରିଥିଲା। ପୁରା ଅନ୍ଧାର ଭିତରେ ଏୟାର ଷ୍ଟ୍ରାଇକ୍ କରି ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଥିଲା ଭାରତ। ରାତିରେ ବିଶେଷ କରି ଯୁଦ୍ଧ ବିମାନ ଓ ଡ୍ରୋନ୍ ଗୁଡ଼ିକ କମ୍ ଦୃଶ୍ୟମାନ ହୋଇଥାଏ। ଶତ୍ରୁ ରାଷ୍ଟ୍ରର ରାଡାରରେ ଏହା ଚିହ୍ନଟ ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼େ। ଏପରିକି ଗ୍ରାଉଣ୍ଡରେ ଥିବା ସେନା ବି ସହଜରେ ଏହା ଜାଣିପାରନ୍ତି ନାହିଁ। ଦିନବେଳା ଏହା କରାଗଲେ ପୁରା ମିଶନ ସହଜରେ ଦୃଶ୍ୟମାନ ହୋଇଥାଏ, ଫଳରେ ଏହାକୁ ଧ୍ୱଂସ କରିବାକୁ ସହଜ ହୋଇଥାଏ। ରାତିରେ ଯୁଦ୍ଧ ବିମାନକୁ ଇଲେକ୍ଟ୍ରୋନିକାଲି ଟ୍ରାକ୍ କରାଯାଇଥାଏ। କହିବାକୁ ଗଲେ ଭିଜୁଆଲି ଟ୍ରାକ୍ କରିବା ଅସମ୍ଭବ ହୋଇପଡ଼ିଥାଏ। ଏହାଛଡ଼ା ଆଉ ଏକ କାରଣ ହେଉଛି ସାଇକୋଲୋଜି। ସାଧାରଣତଃ ଅପରେସନ ବେଳେ ଶତ୍ରୁ ରାଷ୍ଟ୍ରର ସେନା ରାତି ସାରା ଉଜାଗର ରହିଥାନ୍ତି। ଯଦି ସେମାନେ ଲଗାତାର ଭାବରେ ଏଭଳି ଆଲର୍ଟ ରୁହନ୍ତି, ତାହେଲେ ସେମାନେ ବି ଥକା ହୋଇଯାଆନ୍ତି। ଏହାକୁ ବି ଏକ ସୁଯୋଗ ବୋଲି ଧରିଥାନ୍ତି ଶତ୍ରୁ ରାଷ୍ଟ୍ର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଟିକିଟି ଅନ୍ଧାର ଭିତରେ କିପରି ଲକ୍ଷ୍ୟଭେଦ କରନ୍ତି ସେନା? ବିଭିନ୍ନ ପଏଣ୍ଟକୁ ଟାର୍ଗେଟ କରି କିପରି କରନ୍ତି ଆଟାକ୍? ଅନ୍ଧାର ବ୍ୟତୀତ ଘନ କୁହୁଡ଼ି ହେଉ, ବର୍ଷା, ବରଫ ମାଡ଼ ଭିତରେ କିପରି ଚାଲେ ଏହି ଯୁଦ୍ଧ? ଏଭଳି ସମୟରେ ସେନା ସାଧାରଣତଃ ନାଇଟ୍ ଭିଜନ କ୍ୟାମେରା ବ୍ୟବହାର କରିଥାନ୍ତି, ଯାହାଫଳରେ ଯେକୌଣସି ପରିସ୍ଥିତି ହେଲେ ବି ସେମାନେ ଦୂରରୁ ଦେଖିପାରନ୍ତି। ଆମେରିକାର ସେନା ଏହାକୁ ପ୍ରଥମେ ବ୍ୟବହାର କରିଥିଲା, ଆଉ ଏହାକୁ ଆଧାର କରି ଅନେକ ଫାଇଦା ମଧ୍ୟ ନେଇଥିଲା। ଏବେ ଭାରତୀୟ ସେନା ପାଖରେ ମଧ୍ୟ ଏହି ଡିଭାଇସ୍ ଯଥେଷ୍ଟ ମାତ୍ରାରେ ରହିଛି। ଡେରାଡୁନର ଡିଆରଡିଓ ପ୍ରଥମ ଥର ପାଇଁ ଏଭଳି ଡିଭାଇସ୍ର ଡେଭଲପ୍ କରିଥିଲା। ତେବେ ଅନେକ ସମୟରେ ଏହି ଅନ୍ଧାର ଅପରେସନ ପାଇଁ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ସୈନ୍ୟଙ୍କ ଗତିବିଧି ପର୍ଯ୍ୟବେକ୍ଷଣ କରିବା, ପୁରା ଭୂଖଣ୍ଡକୁ ଭଲ ଭାବରେ ବୁଝିବା ଏବଂ ବିଶେଷ କରି ଶତ୍ରୁ ଗତିବିଧିକୁ ପ୍ରଭାବିତ କରିଥାଏ। ଏଠାରେ ଆମେ ଜାପାନର ଏକ ଉଦାହରଣ ରଖୁଛୁ। ପ୍ରାୟ 1180 ମସିହାର କଥା, ହାଇକେର ବାହିନୀ ଫୁଜି ନଦୀ ପାର ହୋଇ ଗେଞ୍ଜି ସେନା ସହିତ ମୁକାବିଲା କରୁଥିଲା। ଦିନ ବଦଳରେ ଏଠାରେ ରାତିରେ ଅପରେସନ ଚାଲିଥାଏ। ଗୋଟିଏ ରାତିରେ ଅପରେସନ ପାଇଁ ବାହାରିଥାନ୍ତେ ସେନା। ଠିକ୍ ଏତିକି ବେଳେ ୱାଟର ଫାଉଲ୍ ବା ଜଳପକ୍ଷୀ ଚିଲେଇବାରେ ଲାଗିଲେ। ଏହି ଶବ୍ଦକୁ ଆକ୍ରମଣକାରୀ ଗେଞ୍ଜି ବାହିନୀ ବୋଲି ଭାବି ତୁରନ୍ତ ପଛକୁ ହଟିଯାଇଥିଲା ହାଇକେର ବାହିନୀ। ଏଭଳି ସମସ୍ୟା ବି ସେନା ବେଳେବେଳେ ସାମ୍ନା କରିଥାନ୍ତି। ନାଇଟ୍ ଭିଜନ କ୍ୟାମେରା ଆସିବା ପୂର୍ବରୁ ସେନା ରାତିରେ ଅତି ନିକଟ ଦୂରତାରୁ ଫାୟାରିଂ କରୁଥିଲା। ସାଧାରଣତଃ 50 ମିଟର ମଧ୍ୟରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଥିଲା ସେନା। ଏଥିପାଇଁ ସେ ପ୍ରାକୃତିକ ଏବଂ କୃତ୍ରିମ ଆଲୋକ ଉପରେ ବହୁ ପରିମାଣରେ ନିର୍ଭର କରୁଥିଲା। ପ୍ରଥମ ବିଶ୍ୱଯୁଦ୍ଧ ହେଉ କି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏହି ସମୟରେ ରାତିର ଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥିଲା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।